ପରିଚୟ ଦିଅନ୍ତୁ।
ମୁଁ ବର୍ଷା ନାୟକ। ମୁଁ ନେକ୍ସଟ ଜେନ୍ ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟର ମାଲିକ ଆଣ୍ଡ ମୋ ପାପାଙ୍କ ଇଏରେ ମୁଁ କରୁଛି। ମୋ ପାପାଙ୍କ ସାଙ୍ଗରେ ଏଇଟା ଚ୍ୟାନେଲ୍ ମାନେ ଏଜୁକେସନ୍ ଟ୍ରଷ୍ଟଟା ଷ୍ଟାର୍ଟ କରିଛି ଆଜି। ପ୍ଲସ୍ ପଏଣ୍ଟ ହେଉଛି, ବହୁତ ନର୍ସିଂ ସ୍କୁଲ୍ସ ଖୋଲିଛି, କିନ୍ତୁ ଆମର ପ୍ଲସ୍ ପଏଣ୍ଟ ହେଉଛି କି ଗର୍ଲ ଚାଇଲ୍ଡ ପାଇଁ ଏଇଟା ଫ୍ରି ଏଜୁକେସନ୍ ରହିବ। ସ୍କଲାର, କିଛିଟା ସ୍କଲାର ଷ୍ଟୁଡ଼େଣ୍ଟ ପାଇଁ ପରସେଣ୍ଟେଜ୍ ତା ହିସାବରେ ଅଛି। ତ ତାଙ୍କ ହିସାବରେ ଆମେ ଫ୍ରି ଏଜୁକେସନ୍ ଦେଉଛୁ। ତ କୋର୍ସ ଫି ଫ୍ରି କାଫି ସ୍କୁଲ୍ସରେ ହେଉନି, ତ ଏଇଠି କୋର୍ସ ଫିଟା ଫ୍ରି ରହିବ।
କ'ଣ କ'ଣ ଅଛି ଯେଉଁ GNM, ANM ସବୁ?
GNM, ANM, BSc nursing, GMLT, ଏଗୁଡ଼ାକ ସବୁ ଅଛି ଆଉ।
କେଉଁ ଜାଗାରେ ଆପଣଙ୍କର ଏଇଟା, ଟିକେ ଡିଟେଲ୍ସ କୁହନ୍ତୁ।
New Jagannath Bihar colony, treasury office back ସାଇଡ଼୍ରେ ଅଛି, ବୁଦ୍ଧ ବିହାର। ନ୍ୟୁ ଜେନେରେସନ୍ ଛୁଆଙ୍କ ପାଇଁ ଏଇଟା ମୁଁ କହିବି କି ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ଫ୍ରି ଆପଣଙ୍କୁ ଏଜୁକେସନ୍ ମିଳୁଛି। ଆପଣଙ୍କୁ ଖାଲି ରେସିଡେନ୍ସିଆଲ୍ ଚାର୍ଜଟା ଦେବାକୁ ପଡ଼ିବ ଆଉ ରହିପାରିବେ ଏଠି, ରହିକିରି ଏଜୁକେସନ୍ ଇଏ କରିପାରିବେ। ଆଉ ମୋତେ ଲାଗୁଛି କି ଏଇ ଅପରଚ୍ୟୁନିଟିଟାକୁ ଗ୍ରାବ୍ କରିବା is very necessary, କାହିଁକିନା ସବୁ ସ୍କୁଲ୍ସରେ ସବୁ ଜାଗାରେ ଏମିତି ମିଳୁନି। ତ ଯେତେ ଜଲ୍ଦି ହେଇପାରେ ଆଡ଼ମିସନ୍ସ ଆସିବାଟା ବେଟର୍ ରହିବ। ଏବେ ହେଉଛି, ଷ୍ଟାର୍ଟ ହେଇଗଲାଣି।
ଏବେଠୁ ଷ୍ଟାର୍ଟ ହେଇଗଲାଣି?
ଆଜ୍ଞା।
ଆଉ
କୋର୍ସ ଫିଟା ଫ୍ରି ରହୁଛି।
ସମସ୍ତଙ୍କୁ?
ସମସ୍ତଙ୍କୁ ରହୁନି, କିଛିଟା ପରସେଣ୍ଟେଜ୍ ହିସାବରେ ରହୁଛି କି 10thରେ 12thରେ ପରସେଣ୍ଟେଜ୍ ଗୋଟେ ଅଛି ଆମର, ସେଇ ଟାଇପ୍ର ସେଇ କ୍ରାଇଟେରିଆକୁ ମ୍ୟାଚ୍ କଲେ ଆମର ଫ୍ରି କୋର୍ସଟା ରହୁଛି।